ନୂଆପଡ଼ା ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହ ହେଲା ଭୋଟିଂ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ସୁନାବେଡ଼ାରେ 8ଟି ବୁଥରେ ଭୋଟିଂ ଶେଷ ପରେ ବାୟୁସେନା ହେଲିକପ୍ଟରରେ ଫେରିଲେ ପୋଲିଂ ଟିମ୍। ସନ୍ଧ୍ୟା 5ଟା ସୁଦ୍ଧା 75.37% ଭୋଟିଂ। ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122 ବିଧାନସଭା ସିଟ୍ରେ ମତାଧିକାର ସାବ୍ୟସ୍ତ କଲେ ଭୋଟର। 14ରେ ଆସିବ ଫଳ। ବୁଥ୍ ବାହୁଡ଼ା ମତକୁ ନେଇ ଉତ୍କଣ୍ଠାରେ ନେତା ଓ ଜନତା। ଦିଲ୍ଲୀ ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ଘଟଣା ତନାଘନା କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଏନ୍ଆଇଏକୁ ତଦନ୍ତ ଭାର ଦେଲା ଗୃହ ମନ୍ତ୍ରାଳୟ। ବିସ୍ଫୋରଣ ପଛରେ ଆତଙ୍କୀ ଲିଙ୍କ ନେଇ ଖୋଜିବ ପ୍ରମାଣ। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ଯେଉଁମାନେ ଦାୟୀ ସେମାନଙ୍କୁ ଛଡ଼ାଯିବନି। ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ଯିବୁ। ଷଡ଼ଯନ୍ତ୍ର ପଛରେ ଯେଉଁମାନେ ଅଛନ୍ତି ହେବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ବି କହିଲେ ହେବ କଡ଼ା ଆକ୍ସନ। ଲାଲକିଲ୍ଲା ବ୍ଲାଷ୍ଟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା। ଉଭୟ ଆରାଇଭାଲ ଓ ଡିପାର୍ଚର ପାଖରେ ଚେକିଂକୁ ଗୁରୁତ୍ୱ। ଡିଜିସିଏ ନିର୍ଦ୍ଦେଶରେ 3 ଦିନ ଯାଏ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସେପଟେ ବାଲିଯାତ୍ରା ପଡ଼ିଆରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ପାକିସ୍ତାନ ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ। 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଅଧିକ ଆହତ। ଜିଲ୍ଲା କୋର୍ଟ ଆଗରେ ଶକ୍ତିଶାଳୀ ବ୍ଲାଷ୍ଟ। ପାର୍କିଂ ହୋଇଥିବା ଏକ କାରରେ ବିସ୍ଫୋରଣ ଘଟିଥିବା ଅନୁମାନ।